ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ରଜ ପର୍ବର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଏଇ ରଜରେ ନିହାତି କିଛି ୟୁନିକ୍ ଡିଶ୍ ଆପଣ ନିହାତି ଘରେ ବନାଉଥିବେ। ରଜ ମାନେ ଆମ ଓଡ଼ିଆ ଘରେ ନିହାତି ପିଠାପଣା ତିଆରି ହୋଇଥାଏ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନିପାରୁଥିବା ଗୋଟେ ସୁନ୍ଦର ଓଡ଼ିଆ ଅଥେଣ୍ଟିକ୍ ପିଠା, ଆମର ଆରିସା ପିଠାର ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଆରିସା ପିଠା ବନାଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଯାଇଥିଲି, ତାକୁ ପୁରା ଓଭରନାଇଟ୍ ବତୁରେଇ ଦେଇଥିଲି। ଦେଖନ୍ତୁ, ଆପଣ ଚାହିଁଲେ 4ରୁ 5 ଘଣ୍ଟା ମଧ୍ୟ ଏହାକୁ ବତୁରେଇ ପାରିବେ। ଯେତେ ସୁନ୍ଦର ଭାବରେ ଆମର ଚାଉଳଟି ବତୁରିବ, ସେତେ ଭଲ ଭାବରେ ଚାଉଳ ଚୁନା ଆମର ତିଆରି ହୋଇପାରିବ। ସବୁ ଚାଉଳକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଏବେ ତାକୁ ପୁରା ଡ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ଫ୍ୟାନ୍ରେ ଶୁଖିବାକୁ ଦେବା, ଏଠି ଆମେ ଖରାରେ ତାକୁ ଶୁଖେଇବାନି। ଚାଉଳ ବତୁରି ଯାଇଥିଲା ଆଉ ଭଲ ଭାବରେ ଡ୍ରାଏ ହେଇଯାଇଛି, ଏଠି ଦେଖିପାରୁଥିବେ। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ଚୁରି ନେବା। ସାଧାରଣତଃ ଆଗକାଳରେ ହେମଦସ୍ତାରେ ଆକୁ କୁଟା ଯାଇଥାଏ କିମ୍ବା ଢିଙ୍କିରେ କୁଟା ଯାଇଥାଏ, କିନ୍ତୁ ଏବେ ତ ସେସବୁ ଆଉ ନାହିଁ। ତେଣୁ ଆମେ ବହୁତ ସହଜ ଭାବରେ ଗ୍ରାଇଣ୍ଡରରେ ମଧ୍ୟ ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ, ଗୋଟେ ଚଲା ସାହାଯ୍ୟରେ ଆମେ ତାକୁ ଚଲେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ଚାଉଳ ଗୁଣ୍ଡ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ 1 କେଜି ଚାଉଳ ନେଇଥିଲି। ଆପଣ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ସେଇ ଆକର୍ଡ଼ିଂଲି ଗୁଡ଼ ମଧ୍ୟ ଆମର ଚେଞ୍ଜ ହେଇଯାଇଥାଏ। ଏଠି ଆପଣ ଅଧା କେଜି ଗୁଡ଼ରେ 1 କେଜି ଚାଉଳ ଦେଇପାରିବେ। ଏଠି ଗୁଡ଼ ଅନୁସାରେ ମଧ୍ୟ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ ହେଇପାରେ, କାରଣ କେଉଁ ଗୁଡ଼ କେତେ ଭଲ ଆମେ କହିପାରିବାନି। ଏଠି ଦେଖନ୍ତୁ, ମୁଁ ପାଣି ଗୁଡ଼ ଯେଉଁଟାକି ଆମର ବିକ୍ରି ହୁଏ ମାର୍କେଟରେ, ବହୁତ ସହଜ ଭାବେ ଆଭେଲେବୁଲ୍ ହେଇଯାଇଥାଏ, ମୁଁ ସେଟାକୁ ଆଣିଛି ହାରି। ଏଠି ମୁଁ ହାଫ୍ କେଜିରୁ ଟିକେ ଅଧିକ ଗୁଡ଼ ନେଇଯାଇଛି। ଦେଖନ୍ତୁ, ଏଠି ଆମେ ଗୁଡ଼କୁ ଭଲ ଭାବରେ ପାଗ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୁଡ଼କୁ ଟିକେ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଗୁଡ଼ରୁ ଫେଣ ଉଠିବା ଷ୍ଟାର୍ଟ ହେଲାଣି, ଗୁଡ଼ ଭଲ ଭାବରେ ପାଗ ହେଇ ଆସିଲାଣି। ଏଠି ଦେଖିନେ ଜାଣିପାରୁଥିବେ। ଏଇ ପିଠା ପ୍ରତ୍ୟେକ ଓଡ଼ିଆ ଘରେ ନିହାତି ବନିଥାଏ। ତ ୟାର ରେସିପି ବହୁତ ପ୍ରକାର ହେଇଥାଏ, କିନ୍ତୁ ମୁଁ ଆଜି ଯେଉଁ ଭଳିଆ କରୁଛି, ବହୁତ ଇଜି ୱେରେ ଆପଣଙ୍କୁ କରନା ଦେଖାଉଛି। ଆଉ ଏଇ ରେସିପିରେ ଆମର ପାଣି ଟୋଟାଲି ବ୍ୟବହାର ହୋଇନଥାଏ। ଏବେ ଆମର ଗୁଡ଼ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୁଡ଼କୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଜାଗାରେ କିଛି ପାଣି ନେଇଯାଇଛି। ଏବେ ତା ଉପରେ ମୁଁ ଗୁଡ଼କୁ କିଛି ଦେଇଦେଉଛି। ଏଇଭଳି ଭାବେ ଆମର ଯଦି ଗୁଡ଼ ଗୋଟାଳିଆ ହେଇ ରହିଯାଇଥାଏ, ତାହେଲେ ଆପଣ ଜାଣିପାରିବେ ଯେ ଗୁଡ଼ ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଚାଉଳ ଚୁନାକୁ ଦେଇଦେବା। ଚାଉଳ ଚୁନାକୁ ଆମେ ଆଟ୍ ଏ ଟାଇମ୍ ଦେବାନି, କିଛି କିଛି ଦେବା। ଏହି ପିଠା ତିଆରି କରିବା ପାଇଁ ଟିକେ କେୟାରଫୁଲି କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ହାତରେ ଆମେ ଏଇଭଳି ଭାବେ ଗୁଡ଼କୁ ଘାଣ୍ଟୁଥିବା ଆଉ ତା ଉପରେ କିଛି କିଛି ଚାଉଳ ଗୁଣ୍ଡକୁ ଆମର ଆଡ଼୍ କରି ଚାଲୁଥିବା। ଦେଖିକି ଜାଣିପାରୁଥିବେ କେଉଁଭଳି ଭାବେ କରାଯାଉଛି। ଏଠି ଫ୍ଲେମ୍ ବହୁତ ହାଇ ରହିବନି, ଲୋ ଫ୍ଲେମ୍ରେ ଏଠି କରିବା, ନହେଲେ ବହୁତ ଶୀଘ୍ର ଆମର ଗୁଡ଼ ତଳେ ଲାଗିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଗୋଳେଇ ହେଇଯାଉଛି। ଏଠି ଧ୍ୟାନ ରଖିବେ, ଯେତିକି ଚୁନା ଆମର ଗୁଡ଼କୁ ଦରକାର ସେଇ ଅନୁସାରେ ଦେବେ, ଅଧିକ ଜମା ବି ଦେବେନି, ନହେଲେ ପିଠାଟି ଆମର ଟାଣ ହେବ। ଏଠି ପାଖାପାଖି ହାଫ୍ କେଜିରୁ ମୁଁ ଟିକେ ଅଧିକ ଗୁଡ଼ ନେଇଥିଲି, ଆଉ ସେଇ ହିସାବରେ 1 କେଜିରୁ ଟିକେ କମ୍ ଚାଉଳ ଏଠି ଲାଗିଛି। ଆଉ ବହୁତ ଭଲ ଭାବରେ ମଧ୍ୟ ଆମର ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖିକି ଜାଣିପାରୁଥିବେ, ତାର କନସିଷ୍ଟେନ୍ସି ଏଇଭଳି ଭାବେ ରହିବା ଦରକାର, ବେଶୀ ବହଳିଆ ନୁହେଁ କିମ୍ବା ବେଶୀ ପାଣିଆ ନୁହେଁ। ଏଇଭଳି ଭାବେ ରହିଲେ ପିଠା ଆମର ବହୁତ ସୁନ୍ଦର ଭାବରେ ହେଇଥାଏ। ଦେଖନ୍ତୁ, ଏବେ ସବୁକୁ ମୁଁ ଗୋଟେ କଦଳୀ ପତ୍ରକୁ କାଢ଼ି ନେଉଛି। ବହୁତ ଗରମ ଥାଏ, ଆପଣ ଟିକେ କେୟାରଫୁଲି କରିବେ ଯେତେବେଳେ ବି ପିଠା ଗଢ଼ୁଛନ୍ତି। ଏବେ ଦେଖନ୍ତୁ, ସବୁ ଯନ୍ତଣୀକୁ ଆମେ କଦଳୀ ପତ୍ରରେ ଦେଇଦେଲେ। ଆଉ ଗୋଟେ କଦଳୀ ପତ୍ରରେ ଆମେ କିଛି ଘିଅ ମାରିଦେବା, କିମ୍ବା ଆପଣ ତେଲ ମଧ୍ୟ ବ୍ୟବହାର କରିପାରିବେ। ଛୋଟ ଛୋଟ ଗୁଳା ନେଇ ଆମେ ସେଇ ତେଲ ହାତରେ ଏଠି ପିଠା ଗଢ଼ିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ବନିଯାଉଛି। ଏଠି କେୟାରଫୁଲି କରିବେ, ଚାଉଳ ଚୁନାକୁ ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରି ରଖିବେନି, ନହେଲେ ପିଠା ଆମର ଭଲ ବନିବନି। ଏଠି ଦେଖନ୍ତୁ, ମୁଁ ତା ଉପରେ କିଛି ରାଶି ଦେଇଦେଉଛି। ଆପଣ ଯେତେବେଳେ ଜନ୍ତୁଛନ୍ତି ସେତେବେଳେ ମଧ୍ୟ କିଛି ରାଶି ଦେଇପାରିବେ, ନଡ଼ିଆ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ଗଢ଼ି ହେଇଯାଇଛି। ଏବେ ତେଲକୁ ଆମେ ଚେକ୍ କରିବା। ତେଲ ପୁରା ଗରମ ଥିବା ଦରକାର, ଯେମିତି ଆମେ ପିଠାକୁ ପକାଇବା ମାତ୍ରେ ପିଠା ଆମର ପୁରାପୁରି ଫୁଲିଯିବ। ଦେଖନ୍ତୁ, ଲୋ ଫ୍ଲେମ୍ ହେଇଗଲେ ଆମର ପୁରାପୁରି ପିଠାଟି ଫାଟିଯିବ। କେୟାରଫୁଲି କରିବେ। ଏଠି ହାଇ ଫ୍ଲେମ୍ରେ ହିଁ ଆପଣ ପିଠାକୁ ଛାଣିବାକୁ ଚେଷ୍ଟା କରିବେ। ଲୋ ଫ୍ଲେମ୍ ହେଲେ ପିଠା ଆମର ପୁରା ଫିଟି ଯାଇଥାଏ। ବେଶୀ ଦେବାନି, ଏଠି 4ରୁ 5ଟି ଲେଖେ ଦେଇ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଏବେ ଦେଖନ୍ତୁ, ଧୀରେ ଧୀରେ ମୁଁ ସବୁ ପିଠାକୁ ଛାଣି ନେଉଛି। ଆଉ ପିଠା ଛାଣିଲା ବେଳେ କେୟାରଫୁଲି ଆମେ କରିବାକୁ ପଡ଼ିବ, କାରଣ ତେଲ ବହୁତ ଗରମ ଥାଏ। କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଆମର ଫୁଲୁଛି, ଆପଣ ଦେଖିପାରୁଥିବେ। ତାହେଲେ ରଜରେ ନିହାତି ଏଇ ଆରିସା ପିଠାକୁ ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଟିକିଏ ଆମେ ତାକୁ ପ୍ରେସ୍ କରିନେବା, ଯାହାଦ୍ୱାରା କି ତା'ର ଏକ୍ସେସ୍ ତେଲଟା ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତେବେ ଏଇଭଳି ଭାବେ ନିହାତି ଆରିସା ପିଠା ପ୍ରସ୍ତୁତ କରନ୍ତୁ। ରଜରେ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପିଠାକୁ ଦେଖି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ବନିଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ତେବେ ନିହାତି ଆପଣ ଏଇ ପିଠାକୁ ଏଇ ରଜରେ ବନାନ୍ତୁ। ଆପଣଙ୍କ ମତାମତ ମୋ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ବଢ଼ିଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। Thanks for watching. Jay Jagannath.